900 ଟପିଲା ଇବୋଲା ମୃତ୍ୟୁ ସଂଖ୍ୟା। ଆଫ୍ରିକୀୟ ଦେଶ କଙ୍ଗୋରେ ଇବୋଲା ମହାମାରୀ ଭୟଙ୍କର ରୂପ ନେଇଛି। ଦେଶରେ ବିଭିନ୍ନ ପ୍ରଦେଶରେ ଜାରି ରହିଥିବା ହିଂସାକାଣ୍ଡ ଯୋଗୁଁ ଚିକିତ୍ସା ଓ ପ୍ରତିରୋଧ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 37 ଜଣ ପ୍ରାଣ ହରାଇବା ପରେ ମୋଟ ମୃତ୍ୟୁ ସଂଖ୍ୟା 930ରେ ପହଞ୍ଚିଛି। ସେହିପରି ମୋଟ ସଂକ୍ରମିତଙ୍କ ସଂଖ୍ୟା 2344କୁ ବୃଦ୍ଧି ପାଇଛି। ଚଳିତ ବର୍ଷ ବ୍ୟାପିଥିବା ପ୍ରଜାତିର ଇବୋଲା ପାଇଁ କୌଣସି ପ୍ରତିଷେଧକ ଟୀକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ସ୍ଥାନୀୟ ବିଦ୍ରୋହୀ ଗୋଷ୍ଠୀଙ୍କ ହିଂସାକାଣ୍ଡ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାକ୍ତରୀ ଦଳ ପ୍ରଭାବିତ ଅଞ୍ଚଳକୁ ଯାଇପାରୁନାହାନ୍ତି। ଗୁଜବ ଓ ଅନ୍ଧବିଶ୍ୱାସ ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ହୋଇଥିବାରୁ ଚିକିତ୍ସା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେହିପରି ବକେୟା ଦରମା ଦାବି ଓ ସୁରକ୍ଷା ଅଭାବରୁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ପର୍ଯ୍ୟାପ୍ତ ସୁରକ୍ଷା ସରଞ୍ଜାମ ନଥିବାରୁ 36 ଜଣ ସ୍ୱାସ୍ଥ୍ୟକର୍ମୀ ଇବୋଲା ସଂକ୍ରମଣରେ ପ୍ରାଣ ହରାଇଲେଣି। ନୂଆ ରୋଗୀ ଚିହ୍ନଟରେ ପ୍ରଶାସନ ବିଫଳ ହୋଇଥିବାରୁ ଇବୋଲା କଙ୍ଗୋରେ ମହାମାରୀ ପାଲଟିଛି। Bureau report, Biraja news.